ଓଡ଼ିଶାର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ। ତାପରେ ଏ ଲୋକନାଥ ମହାବିଦ୍ୟାଳୟ, ଯାହାଙ୍କ ନାଁରେ ଏ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି, ସ୍ୱର୍ଗତ ଲୋକନାଥ ମିଶ୍ର, ପୂର୍ବତନ ଉପବାଚସ୍ପତି, ଓଡ଼ିଶା ବିଧାନସଭା, ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ତାଙ୍କ ପରେ ମଞ୍ଚରେ ଉପସ୍ଥିତ ଅଛନ୍ତି, ମୁଁ ମୋର ଡାହାଣ ପଟୁ ଆରମ୍ଭ କରୁଛି, Doctor Shashikant Nayak, HOD, chemistry department. ଦେଖିବେ ବୋଧେ ତୃତୀୟ ସର୍ବପୁରାତନ କଲେଜ। ଏ କଲେଜ ସହିତ ଅନେକ ଇମୋସନ୍ ଯୋଡ଼ି ହେଇଛି, ଖାଲି ମୋର ନୁହେଁ, ଆମ ଅଞ୍ଚଳର ଅନେକ ବରିଷ୍ଠ ବ୍ୟକ୍ତି, ବହୁତ ବୁଦ୍ଧିଜୀବୀଙ୍କର। ଆଜି ତାଙ୍କର 49 ବର୍ଷ ସମ୍ପୂର୍ଣ୍ଣ ହୋଇଛି, 50ତମ ବର୍ଷ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏଇ ପର୍ବ କହିବି ୟାକୁ ପାଳନ କରୁଛନ୍ତି। ତା ସହିତ କଲେଜ କିଛି ଦିନ ଆଗରୁ ବୁଲିବାକୁ ଆସିଥିଲି, ଦେଖିଥିଲି କ'ଣ ଅସୁବିଧା ସୁବିଧା ଅଛି, ତାଙ୍କର ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ସେଥିପାଇଁ କଲେଜ ମ୍ୟାନେଜମେଣ୍ଟ ସହିତ ଆଉ ଗୋଟେ ସ୍ପେଶାଲି ଗୋଟେ ଡିଫରେଣ୍ଟ ଅଲଗା ମିଟିଂ ହେବ। ମିଟିଂ ସେଠି କଥା ହେଇ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ପରାମର୍ଶ ମଧ୍ୟ ନେବି ଏବଂ ତା ସହିତ କେମିତି ଉନ୍ନତି କରିହେବ ଏ କଲେଜର, ତା ପାଇଁ ଲାଗି ପଡ଼ିବି।